ଗୋଟିଏ ଲୋକ ଦେଖୁଛି ଯେଉଁ କ୍ୟାମେରାରେ, ସେଇଟା 24 ଘଣ୍ଟା ଆକ୍ଟିଭ ଅଛି ଭଗବାନଙ୍କ ପାଖରେ। ଆମେ ଗଲାବେଳେ ସେମାନେ ଫଟୋ ଉଠେଇ ପାଇଲେନି, ଠିକ୍ ଅଛି, କିନ୍ତୁ ଗୋଟେ ରାସ୍ତାରେ ତମେ ଯାଉଛ ଅଟୋରେ, ରୋଡ଼ ଉପରେ ଠିଆ ହେଇଗଲ, ଗୋଟେ ଲୋକଟେ କୁଷ୍ଠ ରୋଗରେ ଗୋଡ଼ ହାତ ଛିଡ଼ି ଯାଇଛି, ଖରା ପ୍ରବଳ ହେଉଛି, ଚାଲିକି ଯାଇପାରୁନି, ସେଇ ଟାଇମ୍ ତମ ଆତ୍ମା ଡାକିଲା, ଗୋଟେ ମାଜାଟାକୁ କିଣିକି ଦେଇକି ପଡ଼ିବ। ସେଠି କ'ଣ ଆଉ କାହାକୁ କହିବ କି ନାହାନ୍ତି ଖରା, ଫଟୋ ଉଠେଇଲେ ମାଜାଟା ଦେବି? କିନ୍ତୁ ତମକୁ ନିଶ୍ଚିତ ଯଦି ଭଲ ମଣିଷ ତମେ ହେଇଥିବ, ଘରକୁ ଗଲାବେଳକୁ ତମକୁ ଶାନ୍ତି ଲାଗିବ। ତମେ ପଛେ ପ୍ରକୃତରେ 10 ଟଙ୍କାଟା ଦେବ, ତମେ ପିଇ ନଥିବ, କିନ୍ତୁ ଘରକୁ ଗଲେ ଥଣ୍ଡା ପାଣି ପିଇବ, କିନ୍ତୁ ସେ ମାଜାଟା ତମକୁ ଖୁସି ଲାଗିବ ନା ନାହିଁ? ଯିଏ ମଣିଷ ପିଲା ହେଇଥିବ। ନହେଲେ ତ ଲୋକ ସେମାନଙ୍କୁ ଲୁଟି ନେଇକି ପଳାଉଛନ୍ତି, ଆଉ ସେମାନଙ୍କୁ ଦେବେ କ'ଣ? ତେଣୁ ଏଇ ଯେଉଁ ମାନସିକତା ନେଇକି ଆମେ ଆଜି କାର୍ଯ୍ୟକ୍ରମ ଆରମ୍ଭ କରିଛେ, କ'ଣ ପଳେଇଲେଣି ସବୁ ମଧ୍ୟ?
ଝିଅ ଭୋକିବ ତ ସେବା ଦେଇଯାଇଛି।
ନାଇଁ, ସାମନେ ଅଛି। ଏଇ ଯେଉଁ ମାନସିକତା ନେଇ ଆମେ କାର୍ଯ୍ୟ ଆରମ୍ଭ କରିଛେ, ଏହା ନିଶ୍ଚିତ ଦିନ ସଫଳ ହେବ। ଆମର ସେ ମାନସିକତା ଅଛି, ସେ ଭାବନା ଅଛି, ସେ ଚିନ୍ତାଧାରା ଅଛି। ସବୁବେଳେ ଦିଲଟା ଏଇଭଳିଆ ରଖ, ବାଘ ଭଳିଆ ରଖ, କଥାଟା ଏଇଭଳିଆ ରଖ, ମିଠା ରଖ। ଏଇ ପଦେ କଥାରେ ଲୋକ ମାରି ଦେଉଛନ୍ତି, ପଦେ କଥାରେ ଲୋକ ଲୋକଙ୍କ ପାଇଁ ଜୀବନ ଦେଇଦେବେ। ଆଜିକା ଡେଟ୍ରେ ଶହ ଶହ ଲୋକ ଅଛନ୍ତି, ମୁଁ ଯଦି ପଦେ ଇସାରା ଦେଇଦେବି, ଲୋକ ମାରିଦେବେ। ଭାଇ, ତମ ପାଇଁ ଆମେ ଜୀବନ ଦେଇଦେବୁ, ଜେଲ୍ ଯିବୁ, ମଣିଷ ବି ମାରିଦେବୁ। କାହିଁକି? ଭଲ ପାଇଛନ୍ତି, ସ୍ନେହ ପାଇଛନ୍ତି, ଆଉ କାହାକୁ କ'ଣ କିଏ ଦେଇଦିଏ? ସବୁ ସମ୍ପତ୍ତି ଦେଇଦେଲେ ଜଣେ ଜଣଙ୍କ ଦିଲ ଜିତି ପାରିବନି। ଆଉ ଭଲ କଥା ମଧ୍ୟରେ ମଧ୍ୟ ଜଣେ ଜଣଙ୍କ ହୃଦୟକୁ ଜିତିଯିବ, ଯେଉଁଟାକି ତମ ପାଇଁ ସବୁ କିଛି କରିଦେବ। ଆଜିକା ଡେଟ୍ରେ ଲୋକ ଅଛନ୍ତି, ମୋତେ କୋଟି କୋଟି ଟଙ୍କା ଦେବା ପ୍ରସ୍ତୁତ, ଜାଗା ବାଡ଼ି ପ୍ରପର୍ଟି ଲୋକ ମୋ ନାଁରେ କରିବାକୁ ପ୍ରସ୍ତୁତ, ମୁଁ ମନା କରେ। ମୋର କ'ଣ ହବ? ମୁଁ କାହିଁ ଧାନ ହେବି ତମ? ମୁଁ ସବୁବେଳେ ଚାହେଁ ମୁଁ କାହାକୁ କିଛି ଦେବି, ମୁଁ କାହାକୁ କିଛି ନେବାକୁ ଚାହେଁ।